ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସ୍ପେଶାଲି ସଣ୍ଡେ, ତ ସମସ୍ତଙ୍କ ଘରେ ପୁରା ସ୍ପେଶାଲ ଆଜି, କାହିଁକି ନା ଆଜି ହେଉଛି ସଣ୍ଡେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆଜିର ନ୍ୟୁ ବ୍ଲଗ୍କୁ ଜମା ବି ସ୍କିପ୍ କରିବେ। ମାଛ, ପଖାଳ, ଆଳୁ ଭର୍ତ୍ତା। ଆମେ ଚାଲିଲୁ ଖାଇବା ପାଇଁ। ତ କାହାକୁ ଏଇ ଆଇଟମ୍ ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଆସ, ମିଶିକି ଖାଇବା। ଆମର ଏବେ ହେବ କଙ୍କଡ଼ା ଆଳୁ ଝୋଳ। ତ ମୁଁ ଏପଟେ କଙ୍କଡ଼ା ଭାଜୁଛି, ଏପଟେ ବି ମୋର ଭାତ ବସିଛି। ଯିବା ମସଲା କରିବା। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ମୋର କଙ୍କଡ଼ା ଭଜା ଚଲେଇଛି। ତ ମୋ କଙ୍କଡ଼ା ଭଜା ସରିଲେ ଆଳୁ ଭାଜିବି। ଆଉ ଆପଣମାନଙ୍କୁ କାହାକୁ ମୋ ଭଳିଆ ନନଭେଜ୍ ବହୁତ ପସନ୍ଦ, ତ ମୋତେ ନିହାତି କମେଣ୍ଟ କରନ୍ତୁ। ତ ଆସନ୍ତୁ ମିଶିକି ଖାଇବା କଙ୍କଡ଼ା ଆଳୁର ଝୋଳ। ମୁଁ ଆଜି କଡ଼ା କଡ଼ା କରିକି ସବୁ ଖାଇଦେବି, ତମ ଭାଗ୍ୟରେ ନାହିଁ। ନେଇ ଆସୁଛନ୍ତି କଞ୍ଜୁସ ଭଳିଆ, ଅଳ୍ପ ଆଣୁଛନ୍ତି। ଆମର କଙ୍କଡ଼ା ଭଜା ସରିଗଲା, ଏବେ ମୁଁ ଯିବି ଆଳୁ କାଟିବି, ଆଳୁ ଭାଜିବି। ତ ମୋର ଭାତ ଅଲରେଡ଼ି ବସି ସାରିଲାଣି। ତ ଚାଲନ୍ତୁ ଯିବା ଆଳୁ କାଟିବା ପାଇଁ। ତ ଆପଣମାନେ ଦେଖନ୍ତୁ, ମୋର ଆଳୁ କଟା ସରିଗଲା। ଯେହେତୁ ଆମର 1 କେଜି କଙ୍କଡ଼ା, ତ ମୁଁ ସେଥିପାଇଁ ନେଇଛି 3ଟା ଆଳୁ। ତ ପ୍ରାୟ ଜାଗା ଆଳୁରେ ଚୋପା ଛଡ଼ାନ୍ତି, କିନ୍ତୁ ଆମର ଚୋପା ଛଡ଼ା ହୁଏନି। ତ ଏଇ ସାଇଜ୍ର ଆଳୁ କାଟିବେ କଙ୍କଡ଼ା ଆଳୁ ଝୋଳ କଲାବେଳେ। ତ ଆପଣମାନେ ଏଇ ସାଇଜ୍ର ହିଁ ଆଳୁ କାଟିବେ ଆଉ ଆଳୁର ଚୋପା ଛଡ଼େଇବେନି। ଚୋପା ଛଡ଼େଇଲେ ଟେଷ୍ଟ କମିଯାଏ, ଆପଣମାନେ ଜାଣିଥିବେ। ମୁଁ ଅଧିକା କ'ଣ କହିବି? ଚାଲନ୍ତୁ। ଆଉ ମୋ ଝିଅ ଟ୍ୟୁସନ୍ରୁ ଆସିଲାଣି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମମି, ମୁଁ ଶୋଇ ହଁ, ମୁଁ ଶୋଇ ପଡ଼ିଥିଲି, ମୁଁ ଥକି ଯାଇଥିଲି।
ଧନ, ତମେ ଆସିଲଣି? ଥକି ଯାଇଥିଲ ମାନେ କି ପାଠ ପଢ଼ିଛ ଆଜି? ହଉ, ଜଲ୍ଦି ଆସ ଭିତରକୁ। ଲୋ ବାପ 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 ବାପ, ଧୀରେ ଦୌଡ଼, ଧୀରେ ଦୌଡ଼।
ମାମି, ମୁଁ ହୋମୱାର୍କ କରିମି।
ହଉ ଚାଲ ଦେଖିବା ତମେ କ'ଣ ହୋମୱାର୍କ କରୁଛ। ଆପଣମାନେ ଦେଖନ୍ତୁ ମୋ ଝିଅ କ'ଣ କହିବେ। ଧନ, ମମି ଭଲ ନା ବାବା ଭଲ?
ମମି ବାବା ଭଲ।
ମମି ବାପା ଭଲ? ନା ନା, ତମେ ମୋତେ ଭଲ କହୁନ, ମୁଁ ତମ ମମି ହେବିନି।
ବାବା ଭଲ ନା, ତମେ ଭଲ।
ନା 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 ନା, ମମି ଭଲ, ବାବା ଭଲ। ଆଉ ଜେଜେ ଭଲ ନା ମା ଭଲ କହିଲ?
ଜେଜେ ମା ଭଲ।
ଜେଜେ ମା ଭଲ।
ଅଜା ଆଉ ମାନି ଦିଦି ଆଉ ମାଉ ମଉସା ଭଲ ଲାଗେ।
ଭଲ ଲାଗନ୍ତି।
ଭଲ। ହୁଁ।
ଆଉ ତମ ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ବୈଭବୀ।
ଆଉ କିଏ?
ବୈଷ୍ଣବୀ।
ଆଉ କିଏ?
ଆଦିଆ।
ଆଉ କିଏ?
ତେଜସ୍ୱିନୀ।
ଆଉ କିଏ?
ଆଉ ଆଲେନ୍।
ତମର ଏତେ ଫ୍ରେଣ୍ଡ ହେଇଗଲେଣି?
ହଁ।
ଏତେ?
ହଁ।
ଆଉ ତମେ ଏମିତି ପାମ୍ପଡ଼ ଭଳିଆ କାହିଁ ହଉଛ? ତମେ ଖାଉନ?
ହଁ।
ଖାଇବାର ବହୁତ ପ୍ରୋବ୍ଲେମ୍ କରୁଛୁ ମୋ ଧନଟା।
ମତେ କଲର ବ୍ୟାଗ, ରଫ୍ ନୋଟ, ଫଟୋ ଆଉ ସାର୍ଟ, ଟୁଲ, ଚେୟାର ଭଲ ଲାଗେ ସବୁ। ଗଜେଟ ବି ଭଲ ଲାଗେ।
ସବୁ ଗଡରେଜ ବି ଭଲ ଲାଗେ ହେ।
ପେନସିଲ। ହଁ।
ମୋର ତ ଏବେ ଆଳୁ ଭଜା ଚାଲିଛି। ଅଲରେଡ଼ି ମୋର ଆଳୁ ଭାଜି ହେଇଗଲାଣି। ଆପଣ କ'ଣ କରୁଛନ୍ତି? ମସଲା କରୁଛନ୍ତି। ଆପଣ ମସଲା କରି କେତେ ଖୁସି?
ଗୋଟେ ଖୁସି ଆଉ।
ମସଲା କରିବାଟା ବି ଆପଣମାନଙ୍କର ଗୋଟେ ଖୁସି ନା କ'ଣ? ଓହୋ, ଆପଣମାନଙ୍କୁ ସେଇ ଡିପାର୍ଟମେଣ୍ଟ ଦିଆଯାଇଛି, ମସଲା ଡିପାର୍ଟମେଣ୍ଟ। ଓହୋ, ଖାଇଦେଲ କ'ଣ?
ଡାଲଚିନି।
ମସଲା ଅଇଁଠା କରିଦେଲ?
ନୋ।
ଆଉ ଖାଇଦେଲ ଯେଉଁ ଡାଲଚିନି?
ସେଇଟା ଖାଇବି ନା।
ହୁଁ, ମୁଁ ମୋ ଝିଅକୁ ପାଠ ଦେଇଥିଲି, ତ ଚାଲନ୍ତୁ ଦେଖିବା ସେ କେତେ ପାଠ ପଢ଼ିଛି। ଆପଣମାନେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପାଠ ପାଠ ଜାଗାରେ ପଡ଼ିଛି, ମୋ ଝିଅ ଝିଅ ଜାଗାରେ ପଡ଼ିଛି। କ'ଣ ଏ ଦେଶ ଆଗକୁ ନେବ ମୁଁ ଜାଣିପାରୁନି। ପଚାରିଆଡ଼େ ଧନ,
ମୁଁ ଥକି ଯାଇଛି।
ମୋ ମାମା କେତେ ପଢ଼ି ଦେଇଛି। କ'ଣ ପାଇଁ ମାମୁନୁ ତମେ ହୋମୱାର୍କ ନ କରି ତମେ ଶୋଇଛ?
ମୁଁ ଥକି ଯାଇଛି।
ତମେ ଏତେ ପଢ଼ିଲ, ଥକିଗଲ, ଟିକେ ହୋମୱାର୍କ କରିକି ଶୋଇପଡ଼। ଉଠି ପଡ଼। ଗୁଡ୍ ଗାର୍ଲ, ଜଲ୍ଦି ଜଲ୍ଦି ହୋମୱାର୍କ କରିଦିଅ। ତ ଆପଣମାନେ ଶିଖନ୍ତୁ ମୋ ହଜବେଣ୍ଡଙ୍କଠୁ କଙ୍କଡ଼ା ଝୋଳ। ରୋଷେଇ କରୁଛନ୍ତି ବୋଲି ମାନେ ମୁହଁରେ ଟିକେ ହସ ବି ନାହିଁ। କିଏ ନେଇଗଲା ତମ ଓଠର ହସ? ପିଆଜ ପଡ଼ିଲା।
ତାପରେ କ'ଣ ପଡ଼ିବ?
ମସଲା।
ଛେଚା ମସଲା ଦିଆ କଙ୍କଡ଼ା ତରକାରୀ। ଓହୋ, ସବୁଦିନ ମୁଁ କରେ, ତାର ଟେଷ୍ଟ ତମେ କୁହ। ଆଜି ତମେ କରିବ, ତାର ଟେଷ୍ଟ ମୁଁ କରିବି। ମୌକା ପାଇଛି, ଜମା ଛାଡ଼ିବିନି। ହେଲା କି?
ଓକେ।
ଆପଣ ରୋଷେଇ କରିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ, ମାନେ ହଜବେଣ୍ଡ ମାନଙ୍କୁ ମେସେଜ ଦେବ ଯେ ଗୋଟେ ଦିନ ନଖା ସ୍ତ୍ରୀଙ୍କୁ ରୋଷେଇ କରିକି ଦିଅନ୍ତୁ, ସ୍ତ୍ରୀକୁ ଗୋଟେ ଦିନ ରେଷ୍ଟ ଦିଅନ୍ତୁ, ନା କ'ଣ?
ହଁ, ସ୍ତ୍ରୀ ମାନେ ସବୁଦିନ ରୋଷେଇ କରୁଛନ୍ତି। ମୁଁ ଗୋଟେ ଦିନ ହଉଛି, ତମେ ସ୍ୱାମୀ ମାନେ ଗୋଟେ ଦିନ ରୋଷେଇ କରିକି ତାଙ୍କୁ ଖୁଆଅ, ଜାଣିଲେ?
ମାନେ ସ୍ୱାମୀମାନେ ଗୋଟେ ଦିନ ରୋଷେଇ କରିକି ସ୍ତ୍ରୀମାନଙ୍କୁ ଦିଅ, ମାନେ ଗୋଟେ ସପ୍ତାହରେ ଗୋଟେ ଦିନ, ନା କ'ଣ? ଓହୋ ହଁ, ଏଇଟା ହେଉଛି ସ୍ୱାମୀମାନଙ୍କ ପାଇଁ ମେସେଜ। ହଁ, ଟମାଟୋ ପଡ଼ିବ।
ହୁଁ।
ଆକ୍ଚୁଆଲି ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ସେଥିପାଇଁ ସେ ଛେଚିକି କରୁଛନ୍ତି। ଆଉ କ'ଣ କରିବା, ଯେମିତି ହେଲେ ଚଳେଇଦେବା, ଖାଇବା କଥା ତ। ଆଜି ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ଆଉ ମୁଁ ପୁରା ଫ୍ରି। ତ ମୋ ହଜବେଣ୍ଡଙ୍କ ହସ ମୁଁ ହିଁ ଛଡ଼େଇ ନେଇଛି।
ତମ ଭଳିଆ ସ୍ତ୍ରୀ ଲୋକ ପାଇଲେ ହଉଛି ଜୀବନ ସାର୍ଥକ ହେଇଯିବ।
ସାର୍ଥକ ତା ମାନେ ମୋ ଭଳିଆ ସ୍ତ୍ରୀ ସମସ୍ତଙ୍କୁ ଗୋଟେ ଗୋଟେ ନିହାତି ଦରକାର। କମେଣ୍ଟରେ ଜଣେଇବେ। ଆମର ଏପଟେ ରୋଷେଇ ଚାଲିଛି। ହଁ, ତାପରେ କ'ଣ? ଲୁଣ ଆଡ଼୍ କରିଦେଲେ। ତାପରେ?
ତାପରେ ହଳଦୀ ଗୁଣ୍ଡ। ବେଶୀ ନୁହେଁ, କମ, ଆଶୀର୍ବାଦ ହଳଦୀ ଗୁଣ୍ଡ କମ।
ଆଶୀର୍ବାଦ ହଳଦୀ ଗୁଣ୍ଡ ଆଉ ଢେଙ୍କାନାଳର ଲଙ୍କାଗୁଣ୍ଡି।
2 ଚାମଚ ଦେବେ।
2 ଚାମଚ।
ଦେଇକି ଘାଣ୍ଟି।
ତାପରେ ମିକ୍ସିଂ କରିଦେବା। ତମେ ରୋଷେଇ କରୁଛ ବୋଲି ମୋତେ ଭୋକ ଲାଗିଲାଣି। ଆକ୍ଚୁଆଲି ମୋର ଟିକେ ନନଭେଜ୍ ହେଲେ ଭଲ ଲାଗେ। ତ ରୋଷେଇ କରୁଛ, ଗୋଟେ ଗୀତ ଗାଉନ। ଏଥର ଫଗୁଣେ ବଜେଇ ଦେ ବାଜା।
ଆଉ ଟିକେ ଗରମ ମସଲା ଦେବା।
ଓହୋ, ଗରମ ମସଲା। ଓହୋ ଓହୋ, କି ବାସ୍ନା! ତା ସ୍ମେଲଟା ବହୁତ ଭଲ। ଆପଣମାନେ ଦେଖନ୍ତୁ, ଆମର ମସଲା କଷା ଚାଲିଛି। ତାପରେ ଆପଣ କ'ଣ ପକେଇବେ?
ଆଳୁ।
ଆଜ୍ଞା, ଆଳୁ। ଓହୋ, ଆପଣଙ୍କର ଏଇଟା ଆପଣଙ୍କ ଷ୍ଟାଇଲ୍ ରୋଷେଇ। ତ ପ୍ରଥମେ ସେ ପକେଇଦେଲେ ଆଳୁ। ଚାଲନ୍ତୁ ଦେଖିବା। ୱାଓ, କଲର୍ଟା ମସ୍ତ ହେଇଛି। ଆଉ ଟେଷ୍ଟଟା କ'ଣ ହେଇଥିବ ଦେଖିବା।
ତାପରେ କଙ୍କଡ଼ା।
ତାପରେ ଆଡ଼୍ କରିଦେବା କଙ୍କଡ଼ା। ଆପଣମାନେ ଟିକେ ଶିଖନ୍ତୁ, ହଜବେଣ୍ଡ ମାନେ ଟିକେ ଶିଖନ୍ତୁ। ଜାଣିଥିବେ ତ ବଏଜ୍ ମାନଙ୍କର ଏମିତି ରୋଷେଇ। ଆଉ ତାକୁ କଷିବେ, କଷିବେ, କଷିବେ। କଷା ଚାଲିଛି, କଷା ଚାଲିଛି। ଆପଣ ଦେଖନ୍ତୁ, କଙ୍କଡ଼ା କଷା ପଖାଳ, ଓହ, ତାର ଯେଉଁ ମଜା, ଟେଷ୍ଟ ବଢ଼ିଆ। ରୋଷେଇଆଙ୍କୁ ଶୋଷ ଲାଗିଲା ତ ମଝିରେ ମଝିରେ ରୋଷେଇଆଙ୍କୁ ପାଣି ବି ଦେବେ।
ଏବେ ପାଣି ଦେଇଦେବା।
ପାଣି ଆଡ଼୍ କରିବ। ଓହୋ, ଆପଣମାନେ ଦେଖନ୍ତୁ, ତାପରେ ପାଣି ଆଡ଼୍ କରିଦେଲେ। ମୁଁ ଭାବିଲି ବୋଧେ ଆପଣ ସେଇଟା ପିଇବା ପାଇଁ ଆଣିଲେ। ତ ପାଣି ଆଡ଼୍ କରିଦେଲେ ଆମ ସାରେ। ତ ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ତ ଆପଣ ଯେତିକି ଝୋଳ ଖାଆନ୍ତି। ତ ଆମର କେହି ବେଶୀ ଝୋଳ ଖାଆନ୍ତିନି। ଖାସ୍ କରି ଏଇ ବାବୁଟି ଆମର ଜମା ଝୋଳ ଖାଆନ୍ତିନି। ତାଙ୍କର ଖାଲି କଷା କଷା, ରାଗ ରାଗ, ନା କ'ଣ? ରାଗ କରିଦେଇଛ ତରକାରୀ? ରାଗ କରିନ? ତାପରେ ଢାଙ୍କି ଦିଅ। ହେଇଗଲା ତ ଆମ ତରକାରୀ। ଆଉ ଆସନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ତ ତରକାରୀ ପୁରା ଫିନିଶ୍। ତ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ଆପଣମାନେ ଆଡ଼୍ କରିଦେବେ। ତ ଆମ ପାଖରେ ନାହିଁ, ସେମିତି ଚଳେଇ ନେବା, ଘର କଥା। ତ ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ନିହାତି ଆଡ଼୍ କରିବେ।
ଆଜ୍ଞା, ରୋଷେଇଆକୁ ପଚାରିବେ, ଆପଣ ତ ରୋଷେଇ କରୁଛନ୍ତି, ରୋଷେଇ ସାମଗ୍ରୀ କ'ଣ ପାଇଁ କମ୍ ହେଇଗଲା? ଧଣିଆ ପତ୍ରଟା ଆପଣମାନେ ଜାଣିଛନ୍ତି ନିହାତି ଦରକାର, ଆପଣ କ'ଣ ପାଇଁ ଆଣିକି ପକେଇଦେବା, ହଁ, ଖାଇଲା ବେଳେ ପକେଇଦେବା।
ପକେଇଦେବା।
ଆଉ ଏବେ ଆପଣଙ୍କ ରୋଷେଇ ଶେଷ?
ଓକେ।
ଓକେ ପୁରା। ଏବେ ମୋତେ ବହୁତ ଭୋକ ଲାଗିଲାଣି, ଆସ ଖାଇବା। ମୁଁ ଟିକେ ଟେଷ୍ଟ କରେ, ତାପରେ ମୁଁ ଆପଣମାନଙ୍କୁ କହିବି ସେ କେମିତି ରୋଷେଇ କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ମୋତେ ଦେଇଛି କଙ୍କଡ଼ା ଝୋଳ ଟେଷ୍ଟ କରିବା ପାଇଁ। ମୁଁ ତାଙ୍କୁ ସବୁବେଳେ ଦିଏ, ତ ସେ ମୋର ବହୁତ ଧୁଲାଇ କରନ୍ତି। ଆଜି ମୋ ପାଳି, ତ ଦେଖିବା ସେ କେମିତି କଙ୍କଡ଼ା ଝୋଳ କରିଛନ୍ତି। ତ ବହୁତ ଗରମ ଅଛି। ସତ କହିବି ନା ମିଛ କହିବି?
ପ୍ଲିଜ୍ ପ୍ଲିଜ୍, ସତ କୁହ।
ଭଲ, ପୁରା ୟମି ହେଇଛି ଆଉ ବହୁତ ବଢ଼ିଆ ହେଇଛି। କଙ୍କଡ଼ା ଟିକେ ଖାଇଦିଏ। ତ ଆପଣମାନେ ଭାବୁଛନ୍ତି ମୋ ହଜବେଣ୍ଡ ବନେଇଛି, ସେଥିପାଇଁ ମୁଁ ଟେକିକି କହୁଛି ଯେ ବହୁତ ଭଲ ହେଇଛି। ଆକ୍ଚୁଆଲି ମୁଁ ସବୁବେଳେ ମସଲା ବାଟିକି କରେ, ସିଏ ଛେଚିକି କରିଛନ୍ତି। ଏତେ ଟେଷ୍ଟ ବଢ଼ିଆ ଅଛି, ପୁରା ୟମି। ଆପଣମାନେ ଘରେ ବନାନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ ମିଛ କହୁଛି କି ସତ କହୁଛି। ଆପଣମାନଙ୍କ ପାଖରେ ପ୍ରୁଫ୍। ତ ମୁଁ ଆଜି ସବୁ ଖାଇବି, ସିଏ ଆଜି କିଛି ଖାଇବେନି। ଆଜି ଖାଲି କଙ୍କଡ଼ା ହାଡ଼ ଖାଇବେ। ଏତେ ବଢ଼ିଆ ହେଇଛି, ଝୋଳଟା ବି ବହୁତ ବଢ଼ିଆ ହେଇଛି ଆଉ ଫ୍ଲେଭର ବି ବହୁତ ବଢ଼ିଆ ଅଛି। ଆଉ ତା ସ୍ମେଲଟା ତ ଆପଣମାନେ ତ ବନେଇଲେ ଆପଣମାନେ ଜାଣିପାରିବେ। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ ଯଦି ଆମର ଆଜିର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ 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 ଚାଲନ୍ତୁ।